ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜି ହେଉଛି ଶନିବାର ବୋଲି ଶନିବାର ରାତି ବୋଲି ରବିବାର ହେବ। ତ କାଲି ଯେହେତୁ ଶେଷ ପାଳି ଖୁଦୁରୁକୁଣୀ, ତ ଆଜି ଆମେ ବର୍ତ୍ତମାନ ସମସ୍ତେ ଟାଇମିଂ ପୁରା 12:40 ହେଇଗଲାଣି। ତ ଆମେ ସମସ୍ତେ ବର୍ତ୍ତମାନ ଉଠି ଯାଇଛୁ। ଆଉ ମନ ଆମର ଶୋଇକି ତାକୁ ଉଠିବାକୁ ମାନେ କେତେ କଷ୍ଟ, ତାକୁ ସେ ଶୋଇଯାବେ, ତାକୁ ଉଠେଇ ଉଠେଇ ସେ ଉଠୁନି। ତ ସମସ୍ତେ ଆମେ ଏବେ ଯିବୁ ଫୁଲ ତୋଳିବା ପାଇଁ। ଆଉ ମିଲି ହେରିକା ବି ଆସୁଛନ୍ତି। ତ ଆମେ ବି ରେଡ଼ି ହେଇସାରିଲୁଣି, ଏବେ ଯିବୁ। ତ 12:30 ପରେ ହେଇସାରିଲାଣି, ତ ଜଲ୍ଦି ଯାଇକି ଫୁଲ ତୋଳିବାର ଅଛି, ନହେଲେ ଫୁଲ ବିଲକୁଲ ବି ମିଳିବନି। ଆଉ ଯେହେତୁ ଶେଷ ପାଳି, ନିହାତି ଫୁଲ ତୋଳିବାକୁ ହିଁ ପଡ଼ିବ। ଆଉ ଗୋଟେ କଥା, ଆଉ ଆଜି ଯେହେତୁ ଖୁଦୁରୁକୁଣୀ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି କ'ଣ କେମିତି ଆମେ ଯାଉଛୁ, କ'ଣ କେମିତି ହେଉଛି। ତ ସେଥିପାଇଁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ, let's go. ଦେଖନ୍ତୁ, ଟାଇମିଂ ପୁରା 12:40 ହେଇସାରିଲାଣି। ଏତେ ରାତିରେ ଉଠିକି ଚାହା ପିଇଲଣି ଯେ? ସେ ଗୋଟେ ପିଲା ଖୁଦୁରୁକୁଣୀ କାହ୍ନା। ଆଉ ସେମିତି ହୁଅନି ରାତିରେ, ଯିଏ ଫୁଲ ତୋଳିବାକୁ ଯଦି ବାଟରେ ସେମିତି ହବ, ସେମିତି ଡରିଯିଏ। ଖାଲି ଏଇଠି ତମେ ବସିକି ଥରିବ। ଆଉ ହେ ଚକା ନୟନ କହିଲାକୁ ଲୋକ ବାୟା ପୁରା। ଆଉ କାହ୍ନା, ଡାକୁନୁ। ଶୁଣ୍ଠୁ ଆମର ଉଠି ସାରିଲାଣି, ଯିବ ବୋଲି। ଯିବୁ ଟିକେ? ଅପା ବି ଯିବ, ମୁନୁ, କାହ୍ନା, ଚାମେଲି ବାହାରେ। ହଁ, ବର୍ତ୍ତମାନ ସମସ୍ତେ ଆସିଯାଇଛନ୍ତି। ଅପା, ଚାମେଲି, ଜଲ୍ଦି ଜଲ୍ଦି ଆସ। ଫୁଲ ଦେଖ, ଗଛରେ ନାହିଁ, ସବୁ ଶେଷ। ଆଉ ମତେ ଲାଗୁଛି ନଥିବ ବୋଲିକା। କାହିଁ ପାଟି କରନା, ପାଟି କରନା, ଆସ। ଆଙ୍କୁଟା ଆଣିଥିଲେ ଭଲ ହେଇଥାନ୍ତା। ଆସ ଜଲ୍ଦି, ରାତି ହେଇଗଲାଣି। କଣ ନାନୀ, ହାଟକୁ? ଅପା ଦେଖୁନୁ କେମିତି ଯାଉଛି। ମତେ ଡାଉଟ ହଉଛି ମୋ ଭଉଣୀ କି ନାହିଁ ବୋଲି। ସତରେ କାଇଁ ହସୁଛୁ କମେ? ସେମାନେ ଯାଇକି ଆଗରେ। ଯେହେତୁ ଗଣେଶ ପୂଜା ଚାଲିଛି, ପୁରା ଲାଇଟିଂ ଏବେ ବି ଚାଲିଛି ନା ରେ, ରାତିରେ ବନ୍ଦ କରୁନାହାନ୍ତି ନା। କାଲି ଯେହେତୁ ଭସାଣି, ଆଜି ସବୁ ଲିଚୁ ଫିଚୁ କଢ଼ା ହେଲାଣି ଏପଟ ସାଇଡ୍ରେ। ଏଇଟା ଆମ ସାଇଡ୍ ବୋଲେ ଶ୍ରିୟା ଛକର ଗଣେଶ ପୂଜା। ଯଦି ରାସ୍ତା କଭର କରିକି ଯିବ, ପିସିଆର ଆସିବ, ତାପରେ ଜଣ ଜଣଙ୍କୁ ଉଠେଇକି ନେଇକି ଯିବ। ଗୋଟେ ସାଇଡରେ ଚାଲ। ଆଉ ଗୋଟେ ଗ୍ୟାଙ୍ଗ ପଛପଟୁ ଆସିଲଣି, ସିଆଡେ ଯାଇକି ସେତେ ଦୂରରେ ଅଛନ୍ତି। ହଁ କି ନା? ଯେହେତୁ ଲାଷ୍ଟ ପୁରା ସମସ୍ତେ ଲିଚୁ ଫିଚୁ ସବୁ ବାହାର କରିଦଉଛନ୍ତି ନା। କାଲି ବୋଧେ ଭସାଣି ହେଇଯିବ ଗଣେଶ ପୂଜା। ହଁ, ସେଠୁ ପୁରା ତୋଳି ସାରିଲେଣି। ଭାବୁଥା କେତେ ଲେଟ୍ ଆମମାନଙ୍କର। ଚାଲ ଚାଲ ଜଲ୍ଦି ଭାଇ, କିଛି ନାହିଁ, ଫୁଲ ମିଳିବନି ଆଜି। ଜଣ ଆସିଛ, ତାଠୁ ଅଧିକ କୁକୁର ସେଠି ଭୁକୁଛନ୍ତି, ବୁଝିଲେ ନା? ଦେଖ, ପୁରା ଅନେଇକି ଅଛନ୍ତି ରେ। ହଁ, ସେ ଯାହା ହଉ ତୋଳିକି ଆଣିଦିଅ। ଏଇ ଦେଖିକି ଚାଲ, କୁକୁର ହେଲା। ସେ ପୁରା ସମସ୍ତେ ମତିଗଲେ। ଫୁଲ ଫୁଟିନି ଭଲସେ, କଢ଼ ହେଇଛି କିରେ? ଫୁଲ ଫୁଟିନି ନା? ନା ଫୁଟି ନାଇଁ, ଜାଣି ହଉନି ରେ। ଫୁଟିନି ପୁରା ନା, ତାରା ଫୁଟିଲା ଭଳିଆ ଦେଖାଯାନ୍ତାନି। ଆମେ ଏପଟେ ତୋଳୁଛୁ, ଆଉ ସମସ୍ତେ ପୁରା ସେପଟକୁ ପଳେଇଛନ୍ତି। ମିଲି ସେଠି ତୋଳୁଛି ପୁରା ଫୁଲ। ମୁଁ ଏତିକି ଆଣିଛି। ଏଇଟା ଗୋଟେ ଭଲ ମାନେ କୁଚି କୁଚିଆ ଟଗର। ଏଇଟା ଆମେ ସବୁ କୋଉ ବାଜି ବି ଏମିତି ଆମେ ନେଇନଥିଲେ ନା ରେ ବାପା। ଏଇଟା ଦେଖନ୍ତୁ, କୁଚି କୁଚିଆ ଟଗର, ବଢ଼ିଆ ଟଗରଟା ହେଇଛି, କେହି ବି ନେଇନାହାନ୍ତି। ମିଲି ଆସେ। ତ ଚାଲନ୍ତୁ ଯିବା। ଆଉ ଫୁଲ ତୋଳିଲା ବେଳେ ତ ଭିଡ଼ିଓ ତ କରିହେବନି। କୋଉପଟେ? ନା ମ, ଏଇପଟେ ପଳେଇ, ସେପଟେ ଯିବା କି ଆଗ ପଟେ? ହଉ ଚାଲ ଚାଲ, ଆଗ ପଟେ ପଳେଇବା। ବର୍ତ୍ତମାନ ଆମେ ତିନି ଗୋଟେ ଅଛି, ସେମାନେ ସବୁ ଅଲଗା ହେଇଯାଇଛନ୍ତି ନା, ତ ସେମାନେ କୁଆଡ଼େ ସେପଟେ ପୁରା ଅଛନ୍ତି। ଏତିକି ଫୁଲ ତୋଳା ହେଇଛି। ଆଉ ଓହ, ଯାହା ଫୁଲ ଅଛି କିନ୍ତୁ ନା, ଆର ଯିଏ ଲେଟ୍ରେ ଆସିଥିଲେ ନା, ସେଥିପାଇଁ। ଯାହାହେଲେ ଗାଁରେ ଯୋଉ ତୋଳାର ଯୋଉ ମଜା ନା ଲବା।
Look like a guy could treat me right. Boy, take a chance when you let me ride.
ସେପଟୁ ପୁରା ତୋଳା ତୋଳି କରିକି ଆସିଲେ, ସେମାନେ ଯାଇକି ସେଠି ଅପେକ୍ଷା କରିଛନ୍ତି। ଦେଖି ସେମାନେ କେତେ ତୋଳିଛନ୍ତି। ଆମେ ତିନି ଜଣ ହିଁ ଏପଟକୁ ଆସି ଯାଇଥିଲେ ନା, ସିଏ ପୁରା ଗ୍ୟାଙ୍ଗଟା ସେଠି ଅଛନ୍ତି।
ମତେ ଲାଗୁଛି ଆମେ ତିନି ଜଣଙ୍କ ଯେତିକି ଜରି ଫୁଲେଇ ଆମେ ସେତିକି ହେଇନଥିବ।
ହଁ ବା, ଦେଖି ତୋର କେତେ।
ନ ହେଇଥିବ ଗୋଟେ ମୁଣ୍ଡରୁ ଖାଲି ଗୋଟେ ସେଇ ଗଛ ଯଦି ତୋଳି ଦେଇଥାନ୍ତେ ତାହେଲେ ଏଇ ଜରି ଫୁଲେଇ ଦେଇଥାନ୍ତା।
ହଁ, ଆମେ ତୋଳିଲେନି ସେ।
ମୋର ଗୋଟେ ଜରି ଫୁଲେଇକି ଏଇଟା ଆଉ ଗୋଟେ ଜରି।
ଆମର ଏ ବ୍ୟାଗ ଫୁଲ, ଆମେ ଦି ଭଉଣୀ ପୁରା ବ୍ୟାଗ ଫୁଲ କରିଦେଇଛୁ।
ତୁ କିଛି ତୋଳିନି, ଯାହା ତୋଳିକି ଅପା ହିଁ ତୋଳିଛନ୍ତି।
ହଁ, କେମିତି ଦେଖୁନ।
ଆଉ କଣ ଫୁଲ କରିଦେଇଛି। ଫଳମୂଳରେ ନା ଫୁଲରେ ତୋଳି ପାରିଲୁ?
ଭିତରେ ଆହୁରି ଟଗର, ଭିତରେ ଆହୁରି ଟଗର।
ଦେଖି କେତେ ତୁ ତୋଳି ଦେଇଛୁ ଭାଇ? କାହ୍ନା ତୋଳି ଦେଇଛି ତେବେ ଆଜି।
କିଛି ସବୁ ମୁଁ ଭୁଲ କରିଛି। ଆଉ ତୁ ଖାଲି
ମୋର ଦେଶୀ ମନ୍ଦାର।
ହଉ ଚାଲ ଘରକୁ ଚାଲ।
ଖାଲି ଘୁଷୁଆ ପତ୍ର ଆଣିଛି।
ହଉ ଚାଲ ଘରକୁ ଚାଲ। ତୁମକୁ ଏତେ ଜଲ୍ଦି ସବୁ ତୋଳା ତୋଳି ସରିଗଲା? ଫୁଲ ଚୋରି ସରିଗଲା?
ନାଇଁ, ସରିନି, ବାକି ଅଛି ଆହୁରି।
ଆହୁରି?
ଆହୁରି ଯିବୁ ସତ୍ୟନଗର।
ଏଇଠି ଏବେ 1:30 ବାଜିଛି, 1:30 ବାଜିଛି, ଆହୁରି ହବ।
ସତ୍ୟନଗର ହେଇକି ଫୁଲ ତୋଳିବୁ।
2ଟା ହେଇଗଲାଣି। ତ ସମସ୍ତେ ବର୍ତ୍ତମାନ ଏକାଠି ହେଇଯାଇଛନ୍ତି।
2ଟାକୁ ଆମେ ଚାରିଟା ଆଳୁ। ଆଜି କିନ୍ତୁ ମଜା ଆସିଗଲା। ଆପାର୍ଟମେଣ୍ଟ ଉପରେ ପଶିଗଲୁ।
ଏ ଫୁଲ
ଉପରେ
ଆପାର୍ଟମେଣ୍ଟ ଅଧା ବାଟରେ ଆମକୁ ବୁଢା ଗୋଡେଇଲା।
କାହାକୁ?
ଏମାନଙ୍କୁ ଗୋଟେ ଘର ଭିତରେ ପଶି ଯାଇଥିଲା, ଆଣିଲେ ପରା।
ମତେ କେହି ଘୋଡେଇ ନାହାନ୍ତି, ମୁଁ ଗଲି ସିଧା ତୋଳିକି ନେଇକି ଆଇଲି।
ଆମେ କେବେ କାହା ଘରୁ ତୋଳିବୁନି, ଆମେ ସେ ରାସ୍ତା ସାଇଡରେ ଯୋଉ ଗଛରା ଥାଏ ସେଇଠୁ ହିଁ ତୋଳୁ, ଆଉ ପୁରା ଆରାମସେ ତୋଳିକି ନେଇକି ଆସୁ, କିଛି କେହି କହିବାର ନାହିଁ। ଏଇ ଛୋଟ ପିଲାରା ଟିକେ ବଦମାସ କରିଦିଅନ୍ତି ବୋଧେ। ଆଉ
ପୁରା ଖୁସି ଆଉ।
ଫୁଲ କାରଣ ଗାଁରେ କେମିତି ହଉଛି ଖୁଦୁରୁକୁଣୀ?
ମା ଲୋ, ବୋଉ ଲୋ, ଘର ଭିତରେ ଚୋରା ହୁଏ।
କିନ୍ତୁ ଯେତେ ଯାହେଲେ ଗାଁର ଖୁଦୁରୁକୁଣୀ ମଜା ଅଲଗା। ଆଉ ଆମର ଏଠି ଆମେ ସମସ୍ତେ ଯାଉଛୁ, ତାଙ୍କର କୋଠି ବି ଅଲଗା, ଆମର କୋଠି ଅଲଗା, କିନ୍ତୁ ପୁରା ଏକାଠି ଆମେ ତୋଳୁଛୁ।
ଆଉ ପଦ୍ମ ଫୁଲ ଯୋଉ ତାର ପାଟୁଳା।
ଆଉ ଅଧିକ ଯଦି ସେମାନେ ତୋଳି ଦଉଛନ୍ତି ଆମକୁ ବି ଦେଇ ଦଉଛନ୍ତି, ଆମେ ବି ତୋଳିଲେ ତାଙ୍କୁ ଦେଇ ଦଉଛୁ। କିନ୍ତୁ ଗାଁରେ ତ ସେମିତି ନାହିଁ ଭାଇ, ଅଲଗା ପ୍ରକାର ବାଦ ହୁଏ ଖୁଦୁରୁକୁଣୀରେ। ଆମେ ତ ଆମ ଗଛରେ ତାର ପକେଇ ଦଉ, ସେତେବେଳ କଥା କହୁଛି, ପୁରା ଅନ୍ଧାର ଅନ୍ଧାର।
ସେଇଠି ରାମ ପୁରା ମୋର।
ସେ କଣ କହିଲା ଦେଖିଲୁ, ବୁଝିଲୁ ସେ କଣ କହିଲା?
ଦିଆ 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 ଦିଆ।
ଦେଖିଲୁ।
କ କ କ କ କଣ କିଏ ଲୋ?
କିଏ ଲୋ? ଏଟା କଣ ପାଇଁ ଝିଅ ପିଲାଙ୍କ ଭଳିଆ କଥା କହୁଛି ଦେଖୁନୁ।
କଣ ଦିଅ ଆମର।
ହଁ, ଆମେ ସେପଟୁ ପୁରା ଫୁଲ ତୋଳିକି ସମସ୍ତେ ଆସି ଯାଇଛୁ। ତ ଦେଖନ୍ତୁ ପୁରା କେତେ ଜଣ ଆମେ ଯାଇଥିଲୁ। ଯେହେତୁ ଗଣେଶ ପୂଜା ଚାଲିଛି, ପୁରା ଲିଚୁ ଲାଇଟିଂ ଲାଇଟିଂ। ତେବେ କଣ ଘରକୁ ପଳେଇବା ନା ରହିବା କିରେ? ପଳେଇବା। ଏତିକିରେ ହାଲିଆ ନା। ସାଇଡରେ ଗଣେଶ ପୂଜା, ସେଥିପାଇଁ ଏତେ ଲିଚୁ ଲାଇଟିଂ ଲାଇଟିଂ ତୋଳିକି ହାଲିଆ। ଆମ ଅପା ଯେମିତି କହୁଛି ତୋଳିବା ପାଇଁ, ସେ ନା ଆଉ ଗୋଟେ ଏରିଆ ବୁଲିକି ଆସିବେ ହଁ କି ନାଇଁ?
ସେଠି ହେଲେ ସିଆଡ଼େ ହେଲେ ଯାଇଥାନ୍ତା, ସେ ଗଛ ନଣ୍ଡା କରିକି ଆଣିକି ଯାଇଥାନ୍ତା, ସେ କିଛି ହେଲାନି।
ମେନ୍ ଗଛଟା କିନ୍ତୁ ଆମେ ଛାଡ଼ିକି ଆସିଲୁ।
କେତେ ଗଛ ଯେ କେଡ଼େ କେଡ଼େ।
ମିଲିକି ପଚାରୁନୁ ପୁରା ନା ରେ ମିଲି।
ଆରେ ମାରି ହିଁ ଭୁଲ, ମୁଁ କହିଲି ଯାଇକି ତୋଳିକି ସେଇ ତମେ ପଳେଇଲ ପରା।
ଆଉ ମୁଁ କହିଲି ତମେ ଆସିବ ନା, ତମେ ଏମିତି ଏପଟେ ଆସିଛି ବୋଲି।
ଆମେ ଭାବିଲୁ ତମ ଡିଭାଇଡ ହବ ନା, ଆଉ ସେପଟ ଫୁଲ ଥିଲା, ଏପଟ ଫୁଲ ଅଛି। ସେପଟେ ଏଇଟା ଯେତକ ଫୁଲ ସବୁ ତୋଳି ତୋଳି ଆମେ ଆସିଛୁ। ଆହୁରି ଫୁଲ କେତେ ଗଛ ଚଢେଇ ଯୋଉଠି।
କେତେ ଟାଇମ୍ କେତେଟା ହେଲା ରିନା? ଟାଇମ୍ କେତେଟା ରିନା? ଏବେ ଗୋଟେ କି ଦିଟା?
ମୁଁ ଦିଟା ସକାଳେ ନାନୀ ଘରେ ରୋଡ ଫୁଲ ତୋଳିବା ପାଇଁ।
ଏ ଦିଟା ହେଇଛି। ତିନିଟା। 3ଟା ହେଇଗଲାଣି ଟାଇମ୍।
ଫୁଲ ତୋଳିବା ପାଇଁ ସକାଳେ।
ଅପାର ଆହୁରି ଇଚ୍ଛା ଥିଲା ତୋଳିବା ପାଇଁ ନା?
ଫୁଲ ତ ନାହିଁ, ତୋଳିଲ ତ।
ହଁ, ତୋର କିନ୍ତୁ ଆହୁରି ଇଚ୍ଛା ଥିଲା ନା ତୋଳିବା ପାଇଁ, ଆହୁରି ସିଆଡ଼େ ଯିବା ପାଇଁ ନା କି?
ଫୁଲ ତ।
3ଟା ହେଇଗଲାଣି ଟାଇମ୍। ଆଉ କଣ 3ଟା ଯାକ 5-10 ମିନିଟ୍ ଅଛି ଆଉ। କିନ୍ତୁ ଗାଁରେ ଯୋଉ ଏନର୍ଜି ଏଠି କଣ କଣ ଚା ଅପା ଲାଜ ଲାଗୁଛି।
ଚା ପକଡ଼େ।
ଇ ହି।
ତ ଆମର ବର୍ତ୍ତମାନ ଫୁଲ ତୋଳା ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ଟାଇମିଂ ପୁରା 3ଟା ପାଖାପାଖି ହେଲାଣି, ଆମେ ଏବେ ଘରକୁ ଯାଉଛୁ। ତ ଫୁଲ ତୋଳା ପୁରା ଯେତିକି ଆଣିବା କଥା ସେତିକି ହିଁ ଆଣିଲୁ, ଆଉ ବେଶୀ କୁଆଡ଼େ ଗଲେ ବି ବେଶୀ ପ୍ରୋବ୍ଲେମ୍, ଏତେ ଲେଟ୍ ବି ହେଲାଣି, ସମସ୍ତେ ଆସୁଛନ୍ତି ପଛରେ। ତ ଏମିତି ନର୍ମାଲ ଭିଡ଼ିଓଟା ଫୁଲ ଚୋରିର। କାଲି ଭଲ ଭିଡ଼ିଓ ଆସିବ, ଯେଉଁଟାକି ଖୁଦୁରୁକୁଣୀ ପୁରା ଶେଷ ପାଳି। ଆଉ ଖୁଦୁରୁକୁଣୀ ଫୁଲ ତୋଳିବା ସେଇଟା ହେଉଛି ଗାଁରେ ଯେଉଁ ମଜା, ଏଇଠି ନାହିଁ। ତ ଚାଲନ୍ତୁ ଛାଡ଼। ତ ଆଜିର ଭିଡ଼ିଓ କେମିତି ଲାଗୁଛି? ଯଦି ଭଲ ଲାଗୁଛି ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍। ତ ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ ସହିତ। Bye bye, take care.